କେନ୍ଦ୍ରସରକାରଙ୍କ ଶ୍ରମିକବିରୋଧୀ କାନୁନ ପ୍ରତ୍ୟାହାର ଦାବିରେ ସାଧାରଣ ହରତାଳ ଓ ରାସ୍ତା ଅବରୋଧ। ଆଜି ତା 9/7/2025 ତାରିଖ କେନ୍ଦ୍ର ସରକାର 44ଟି ଶ୍ରମ ଆଇନକୁ ପରିବର୍ତ୍ତନ କରି ଚାରିଗୋଟି କୋଡ୍ ଓ 12 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ତଥା ସର୍ବନିମ୍ନ 26,000 ମାସିକ ଦରମା ଠିକା ଶ୍ରମିକମାନଙ୍କୁ ଦେବା ସମେତ 17 ଦଫା ଦାବିକୁ ନେଇ ଦେଶବ୍ୟାପୀ ସାଧାରଣ ଧର୍ମଘଟରେ ପରିପ୍ରେକ୍ଷୀରେ ସମଗ୍ର ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ହରତାଳ ରାସ୍ତାରୋକ କରାଯାଇଛି। ଏହାର ପ୍ରଭାବ ଯାଜପୁର ରୋଡ, ଯାଜପୁର ପାଣିକୋଇଲି, ଚଣ୍ଡିଖୋଲ, କବାଟବନ୍ଦ, କଳିଙ୍ଗନଗର, ଡୁବୁରି, କୁଆଖିଆ, ଜାରକା ଓ ବହୁ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଯାଜପୁର ରୋଡ ରେଳ ଷ୍ଟେସନ ସମ୍ମୁଖରେ ଆଇଏନ୍ଟିୟୁସିର ରାଜ୍ୟ ଉପସଭାପତି ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସିଆଇଟିୟୁ ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ ଓ ଏଆଇୟୁଟିୟୁସିର ଜିଲ୍ଲା ସମ୍ପାଦକ ସୁରେଶ ପ୍ରଧାନ, ଆଇଏନ୍ଟିୟୁସି ନେତା ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା, ସୁଧାନିଧି ମହାପାତ୍ର, ପଦ୍ମନାଭ ନାୟକ, ନିହାର ରଞ୍ଜନ ପହି, ବିଦ୍ୟାଧର ଜେନା, ଶତ୍ରୁଘ୍ନ ମଲ୍ଲିକ, ବିଦ୍ୟୁତ ଶ୍ରମିକ ସଂଘର ବିପ୍ଳବ କୁମାର ସାମନ୍ତରାୟ, ହେମନ୍ତ ନାୟକ ଓ ଏଆଇୟୁଟିୟୁସି ନେତା ବିଜୟ ମଲ୍ଲିକ, ରାଜକିଶୋର ମହାନ୍ତ, ନିରୁପମା ବେହେରା, ଅଲେଖ ମଲ୍ଲିକ, କାର୍ତ୍ତିକ ହାଲଦାର, ସୌଦାଗର ବେହେରା, କେଦାର ସାହୁ ଓ ସିଆଇଟିୟୁ ନେତା ତ୍ରିଲୋଚନ ରାଉତ, ମନ୍ମଥ କୁମାର ରାଓ, ମାଳତୀ କିସ୍କୁ, ପାଣି କିସ୍କୁ, ଲାଳମଣି ମୁଣ୍ଡା, ସନ୍ତୋଷ ବରାଳ, କାହ୍ନୁ ମୁଖୀ, ଗୌରାଙ୍ଗ ନାୟକ ପ୍ରମୁଖ ଗୋପବନ୍ଧୁ ଛକ ଚୋରଦା ବାଇପାସଠାରେ ପୃଥକ ପୃଥକ ପ୍ରତିବାଦ ସଭାରେ କେନ୍ଦ୍ର ଓ ରାଜ୍ୟ ଡବଲ ଇଞ୍ଜିନ୍ ସରକାରଙ୍କୁ ଦୃଢ଼ ସମାଲୋଚନା କରିଥିଲେ।
ଅନ୍ୟ ଦିଗରେ ଏସବୁ ବିରୁଦ୍ଧରେ ମୂଲ୍ୟ ବୃଦ୍ଧି ଆଜି ଆକାଶ ଛୁଇଁଛି। ଆଜି ଦରମା ବଢୁନି, ସାଧାରଣ ମୂଲ୍ୟ ମଜୁରିଆର ଦରମା ଆଜି ବଢୁନି। ସ୍ଥାୟୀ କାମରେ ଠିକା ନିଯୁକ୍ତି 8,000 10,000 ଟଙ୍କାରେ ଖଟଉଛନ୍ତି। ଆଜି ଜୀବନ ଜୀବିକା ବିପନ୍ନ, ହାହାକାର କରୁଛନ୍ତି।
हम लोग 12 घंटा काम करेंगे तो हमको बच्चा को कौन संभालेंगे भाई? 12 घंटा काम, ये संविधान का विरोध, ये कानून को हटाना होगा। 8 घंटा काम करने का टाइम में हम लोग 1 घंटा रेस्ट लेते थे, लेकिन वो लोग 12 घंटा काम कर दिए। इसका कानून में वो लोग मोहर लगा दिए। उसको हटाने के लिए हमारा आवाज है, उसको हटाने के लिए हमारा मूवमेंट है। फिर भी हम लोग मांग करते, जो आदमी काम करते उसको मिनिमम 26,000 रुपया तनख्वाह दो, ये हमारा मांग है। ये मांग के लिए देश तमाम आज चल रहा है। एक एक बैंक, पांच पांच बैंक को मिला के एक बैंक कर दिया। अभी आंध्रा बैंक है क्या? अभी बैंक ऑफ बड़ौदा है क्या? अभी यूनियन बैंक है क्या? चार पांच बैंक को बना के एक बैंक कर दिया, यूनियन बैंक हटा दिया सब बोर्ड। ये क्या है? उसका मकसद है हमको नौकरी में उसको निकालना होगा। जहां पे 100 आदमी काम करते थे, 100 आदमी हटा के हम लोग 10 आदमी काम करेंगे, ये मकसद है। इस मकसद का खिलाफ हम लोग लड़ रहे हैं। ये हमारा मांग है, यही मांग है। हम किसका खिलाफ नहीं चाहते हैं भाई। नरेंद्र मोदी हट जाओ, प्रफुल्ल नायक और सुरेश प्रधान प्रधानमंत्री बन जाए, ये हमारा मकसद नहीं है। मोहन माझी हट जाओ, सुरेश प्रधान प्रफुल्ल नायक को हम लोग मुख्यमंत्री बनाए, ये हमारा मांग नहीं है। हमारा मांग है गरीब आदमी को बचाना है, इनोसेंट वर्कर को बचाना है। हम लोग 1000 लेके मार्केट जब निकलते हैं, ये सामान में हमारा बैग फुल नहीं होते। ये हमारा मांग है। इसके लिए हम ये मकसद को लेकर देश तमाम आज 39 करोड़, 39 करोड़ जनता और वर्कर्स, कंट्रैक्चुअल लेबर ये आवाज कर रहा है भाई, ये कानून हटाओ भाई, ये कानून ये हमारा खिलाफ है, ये खिलाफ है हमारा। इसलिए हम चाहता है तमाम नेतागण उधर है, मैं किसका नाम नहीं लेते। आज तमाम हमारा एरिया में जशपुर में जितना तमाम बैंक दफ्तर ऑफिस है उसको थोड़ा बंद करके हमको समर्थन दीजिए, हमको समर्थन दीजिए। इसलिए महंगाई का खिलाफ हमको समर्थन दीजिए, इसलिए बेरोजगार का खिलाफ हमको समर्थन दीजिए, इसलिए कानून का खिलाफ हमको समर्थन दीजिए, इसलिए महिला
ହୁଅ ଅଖ ଚକ ବନ୍ଦ ରହିବ, ଅଫିସ ଦପ୍ତର ବନ୍ଦ ରହିବ।
ଟ୍ରେଡ୍ ୟୁନିୟନ ଜିନ୍ଦାବାଦ। ଆଜି କାର ଧର୍ମଘଟରେ ସାମିଲ ହୁଅ, ସାଧାରଣ ଧର୍ମଘଟରେ ସାମିଲ ହୁଅ। ଆକାଶଛୁଆଁ ଦରଦାମ ବୃଦ୍ଧି ବନ୍ଦ କର। 14 ମସିହାରୁ ଦେଇଥିବା ଗ୍ୟାସ ରେଟ୍ କମେଇବ ମୋଦି ସରକାର, ତ ପ୍ରତିଶ୍ରୁତି କୁଆଡ଼େ ଗଲା? ଜବାବ ଦିଅ। ୟୁଟିସି ଜିନ୍ଦାବାଦ। ମିଳିତ ଶ୍ରମିକ ସଂଗଠନ 10ଟି କେନ୍ଦ୍ର ଟ୍ରେଡ୍ ୟୁନିୟନ ଆହ୍ୱାନରେ ଆଜି କାର ଅଫିସ ଦପ୍ତର ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ।
ଭାରତୀୟ ଜନତା ପାର୍ଟି।
ଦରଦାମ ବୃଦ୍ଧି ବନ୍ଦ କର। ଆଜି କାର ଆନ୍ଦୋଳନରେ ସାମିଲ ହୁଅ। ଡବଲ ଇଞ୍ଜିନ ସରକାର, ତମ ଡବଲ ନୀତି ଚଳିବ ନାହିଁ। ଡବଲ ଇଞ୍ଜିନ ସରକାର ଦୂର ହଟ। ଇନକଲାବ ଜିନ୍ଦାବାଦ।
ଷ୍ଟେସନଠାରୁ ବର୍ଣ୍ଣାଢ଼ ପଟୁଆର ସହର ପରିକ୍ରମା କରିବା ସହିତ ବ୍ୟାଙ୍କଗୁଡ଼ିକୁ ବନ୍ଦ କରିବା ପରେ ଜୋରଦା ବାଇପାସର ମୁଖ୍ୟ ରାସ୍ତା ଉପରେ ବସି ପ୍ରତିବାଦ କରିବା ଯୋଗୁଁ ଯାନବାହନଗୁଡ଼ିକ ଯାତାୟାତରେ ପ୍ରତିବନ୍ଧକ ହେବା ଯୋଗୁଁ ସ୍ଥାନୀୟ ପୋଲିସ ହସ୍ତକ୍ଷେପ ପରେ ଏହା ସ୍ୱାଭାବିକ ଭାବେ ଯାତାୟାତ କରିଥିଲା। ସମସ୍ତ ବ୍ୟାଙ୍କ ବନ୍ଦ ରହିଥିଲା।
ମୁଁ ବିଦ୍ୟାଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଜ୍ୟ ଉପସଭାପତି। ଆପଣମାନେ ଜାଣିଛନ୍ତି, ଆଜି ସାଧାରଣ ଶ୍ରମିକ ଧର୍ମଘଟ ଚାଲିଛି ଦେଶ ତମାମ। ଏଥିରେ 39 କୋଟିରୁ ଅଧିକ ଶ୍ରମିକ କର୍ମଚାରୀ, ସେ ବ୍ୟାଙ୍କ ହେଇପାରେ, ବୀମା ହେଇପାରେ, ବିଦ୍ୟୁତ ବିଭାଗ ହେଇପାରେ, ସ୍ୱାସ୍ଥ୍ୟ ବିଭାଗ ହେଇପାରେ, ଆଜି ସମସ୍ତେ ସାମିଲ ହେଇଛନ୍ତି। ଏ ଦାବି କ'ଣ? ନରେନ୍ଦ୍ର ମୋଦି ସରକାର ମହାମାରୀ କରୋନା ସମୟରେ ଲୋକ ଭୟଭୀତ ହୋଇ ଘରେ ଥିବାବେଳେ ଲୋକମାନଙ୍କୁ ଟିଣା ବାଡ଼ା, ଘଣ୍ଟି ବଡ଼ା, ଆଲୁଅ ଦୀପ ଜଳ ଆମକୁ ପ୍ରତିଶ୍ରୁତି ଦେଇ ଦୁଇଟି ବେଆଇନ ଭାବରେ କଳା ଆଇନ ପାସ୍ କଲେ। ଗୋଟିଏ ହେଉଛି କୃଷକମାନଙ୍କ ଆଇନ, ଗୋଟେ ହେଉଛି ଶ୍ରମିକ ବିରୋଧୀ ଆଇନ। କୃଷକମାନେ ଆନ୍ଦୋଳନ ତୀବ୍ର ଗୋଟେ ବର୍ଷ କରିବା ପରେ ହରିୟାଣା, ପଞ୍ଜାବରୁ 750 କୃଷକ ନିଜେ ଆତ୍ମବଳିଦାନ ଶହୀଦ ହେଲେ। ଏହାପରେ ବାଧ୍ୟ ହେଲା ନରେନ୍ଦ୍ର ମୋଦି ଭୁଲ ମାଗି ଏ ବିଲ୍କୁ ପାସ୍ କରିବା ପାଇଁ। ସେଇଦିନଠାରୁ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, 10 ଗୋଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ଫେଡେରେସନ ସଂଯୁକ୍ତ ମୋର୍ଚ୍ଚା ଏ ଆନ୍ଦୋଳନକୁ ଜାହିର ରଖିଛି। 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦେବା, 12 ଘଣ୍ଟା କାମ ପରିବର୍ତ୍ତେ 8 ଘଣ୍ଟା କରିବା, ଶ୍ରମିକମାନଙ୍କୁ ଓଲ୍ଡ ପେନ୍ସନ୍ ଲାଗୁ କରିବା, ସର୍ବନିମ୍ନ 9,000 ଟଙ୍କା ପେନ୍ସନ୍ ଦେବା, ଏ ଦାବି। ଇଏ ହେଉଛି ପୁଞ୍ଜିପତିର ସରକାର। 44ଟି ଶ୍ରମ କୋଡ଼କୁ ପରିବର୍ତ୍ତନ କରି ଚାରିଟି କୋଡ଼ କଲେ। ଏ କୋଡ଼ କ'ଣ ବୁଝିପାରୁନାହିଁ। ଇଏ କ'ଣ ATM code? ଏ କୋଡ଼ ହେଉଛି ଗୋଟେ ଆଦାନୀର କୋଡ଼, ଗୋଟେ ଆମ୍ବାନୀର କୋଡ଼, ଗୋଟେ ଟାଟାର କୋଡ଼, ଗୋଟେ ବିର୍ଲାର କୋଡ଼। ପୁଞ୍ଜିପତିର ରକ୍ଷା କବଚ ସାଜିଥିବା ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଙ୍କ ବିରୁଦ୍ଧରେ ଶ୍ରମିକ କର୍ମଚାରୀମାନେ ସାରା ଭାରତବର୍ଷରେ ଆଜି ଶିଳ୍ପ ଧର୍ମଘଟ, ଏ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ହଜାର ହଜାର ସଂଖ୍ୟାରେ ଆଜି ଶ୍ରମିକମାନେ ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଅଛନ୍ତି। ସେମିତି ଏଠି INTUC, CITU, AIUTUC ସମସ୍ତ କର୍ମୀମାନେ ସାମିଲ ହେଇ ଏ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି। ମୁଁ ଆଶା କରୁଛି ଜନସାଧାରଣ ଆକାଶ ଛୁଆଁ ଦରଦାମ ବିରୁଦ୍ଧରେ ମଧ୍ୟ ଆଜି ପ୍ରତିବାଦ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି।
ତ କ'ଣ କହିବେ, ଯଦି ଆପଣ ଏ ଆନ୍ଦୋଳନ ସଫଳ ନୁହେଁ ତ ସରକାର ଉପରେ କେମିତି ଆଉ ଚାପ?
ସରକାରକୁ ବାଧ୍ୟ କରିବୁ ଆମର ଶ୍ରମିକ ବିରୋଧୀ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ। ଯେମିତି ନରେନ୍ଦ୍ର ମୋଦି କୃଷି ଆଇନକୁ ବେଆଇନ ଭାବରେ ପାର୍ଲାମେଣ୍ଟରେ ବିତର୍କ ନ କରି ଅଧ୍ୟାଦେଶ ଜାରିରେ କରିଥିଲେ, ଆକୁ ପ୍ରତ୍ୟାହାର କରିବା ପାଇଁ ସାରା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆନ୍ଦୋଳନ ଜାରି ରହିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିବ, ସେ ପର୍ଯ୍ୟନ୍ତ भाजपा का खिलाफ हम सब मिलकर ट्रेड यूनियन ने ये मूवमेंट ज्यादा से ज्यादा हम लोग करेंगे। हमको नरेंद्र मोदी को गादी में हटाने के लिए ये कोशिश करेंगे। ये हमारा नारा है।
ଆପଣ ଧର୍ମଘଟ ଯେଉଁ ଚାଲିଛି, ସାଧାରଣ ଧର୍ମଘଟ ଚାଲିଛି ସର୍ବଭାରତୀୟ ସ୍ତରରେ, ଯେଉଁ ଟ୍ରେଡ୍ ୟୁନିୟନ, ମିଳିତ ଟ୍ରେଡ୍ ୟୁନିୟନ କରିଛି, ତ କ'ଣ ତାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ କାହିଁକି କରାଯାଉଛି?
ମୁଁ ହେଉଛି ପ୍ରଫୁଲ୍ଲ ନାୟକ, CITU Jajpur ଜିଲ୍ଲା ସଭାପତି। ଆମ ଗହଣରେ ମଧ୍ୟ ଅଛନ୍ତି INTUC ନେତା ବିଦ୍ୟାଧର ମହାନ୍ତି, AIUTUCର ଆପଣଙ୍କର ସୁରେଶ ପ୍ରଧାନ। ମିଳିତ ଟ୍ରେଡ୍ ୟୁନିୟନ ତରଫରୁ 10ଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଯଥା INTUC, CITU, AIUTUC, Jajpur ଜିଲ୍ଲାରେ AITUC ମିଳିତ ଭାବରେ ଏ ଧର୍ମଘଟର ଡାକରା ଆମେ ଦେଇଛୁ। ଦାବି ହେଉଛି ଯେ 17 ଦଫା ଦାବି, ଚାରି ଗୋଟିଏ ଶ୍ରମ କୋଡ଼କୁ ତୁରନ୍ତ ବାତିଲ କରିବା। ଦାବି ହେଉଛି ଆକାଶଛୁଆଁ ଦରଦାମ ବୃଦ୍ଧି ପ୍ରତ୍ୟାହାର କରିବା। ଦାବି ହେଉଛି ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରିବା, ନ୍ୟୁ ପେନ୍ସନ୍ ସ୍କିମ୍କୁ ରିଜେକ୍ଟ କରିବା। ଦାବି ହେଉଛି ଆଜି କୃଷକ ମୋର୍ଚ୍ଚାର ଯେଉଁ ଦାବି, ତାଙ୍କର ଦାବି ହେଉଛି ଯେ MSPକୁ ତୁରନ୍ତ ଏକ ଆଇନଗତ ମର୍ଯ୍ୟାଦା ଦେବା, ମିନିମମ୍ ପେନ୍ସନ୍ 9,000 ଟଙ୍କା। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଯେଉଁ 12 ଘଣ୍ଟା କାମ କରାଯାଉଛି ଶ୍ରମିକମାନଙ୍କୁ, ତାକୁ 8 ଘଣ୍ଟା କାମ କରାଯାଉ। କରୋନା ସମୟରେ ଡବଲ ଇଞ୍ଜିନ୍ ସରକାର, ଡବଲ ବେଇମାନ ସରକାର, ଯିଏକି ମୋଦି ତାଙ୍କୁ 12 ଘଣ୍ଟା ଖଟଉଛି ଏବଂ ସେମାନଙ୍କୁ ଦରମା ସେଇ ମିଳୁଛି, ମିନିମମ୍ ୱେଜ୍। ଆଜି ବି ମିନିମମ୍ ୱେଜ୍ ମଧ୍ୟ କଳିଙ୍ଗନଗରରେ ମିଳେ ନା। ତାର ପ୍ରତିବାଦରେ 17 ଦଫା ଦାବି ନେଇ ଆଜି ସାଧାରଣ ଧର୍ମଘଟକୁ ଓହ୍ଲାଇଛନ୍ତି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଏବଂ ଆଜି ଆମେ ଯାଜପୁର ଜିଲ୍ଲାରେ ସମଗ୍ର ଜାଗାରେ ରାସ୍ତାରୋକ ହେଉଛି, ବ୍ୟାଙ୍କ ଅଫିସ୍ ସବୁ ବନ୍ଦ ହେଉଛି ଏବଂ ବସ୍ ପରିବହନ ସେବା ବନ୍ଦ ରହିଛି, ଟ୍ରକ୍ ସେବା ବନ୍ଦ ଅଛି, କେଉଁଠି ପ୍ରାଇଭେଟ୍ ଗାଡ଼ି କିଏ ଚଲାଉଛି। ତ ଆମେ ସମସ୍ତେ ଏ ବନ୍ଦକୁ ସଫଳ କରିବା ପାଇଁ, ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ସକାଳ 7:30ଟାରୁ ରେଲୱେକୁ ଘରୋଇକରଣ ପ୍ରତିବାଦରେ ରେଲୱେ ଷ୍ଟେସନ ଆଗରେ ଏକ ପ୍ରତିବାଦ ସଭା କରୁଛୁ। ତାପରେ ଗୋପବନ୍ଧୁ ଛକ ସଭାରେ ଯେଉଁ ଗଳି ପୋଲ ହେଇଛି, ଯେଉଁ ଗଳି ପୋଲରେ 4 ଫୁଟ ପାଣି ଚାଲୁଛି, ଇଏ ଏକ କୃତ୍ରିମ ବନ୍ୟା ଭଳିଆ। ଏ ଗଳି ପୋଲକୁ ତୁରନ୍ତ ଯଦି ନ ବାଗାନ୍ତି, ମରାମତି ନ କରନ୍ତି, ଆଗାମୀ ଦିନରେ ମିଳିତ ଟ୍ରେଡ୍ ୟୁନିୟନ ଏ ଆନ୍ଦୋଳନ ଆହୁରି ଓହ୍ଲାଇବ। ଏବଂ ରେଲୱେର ଯେଉଁ ଅଶ୍ୱିନୀ ବୈଷ୍ଣବ ଆଜି ଏକ ବୈମାତୃକ ମନୋଭାବ ନେଉଛନ୍ତି ଏ ଯାଜପୁର ସହର ପ୍ରତି, ଯାଜପୁର ଜିଲ୍ଲା ପ୍ରତି, ଆମେ ଚିନ୍ତା କରୁଛୁ ଆଜି ଏ ଧର୍ମଘଟ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଆଜି 25 କୋଟି ଶ୍ରମିକ, ଅଣସଂଗଠିତ ଶ୍ରମିକ 20 କୋଟି, 40ରୁ 45 କୋଟି ଶ୍ରମିକ ଅଂଶଗ୍ରହଣ କରୁଛନ୍ତି। ମୁଁ ଏଇ କଥା କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଧର୍ମଘଟର ସଫଳତା କାମନା କରୁଛି। ଧନ୍ୟବାଦ।
AIUTUC ଜିଲ୍ଲା ସମ୍ପାଦକ ସୁରେଶ ପ୍ରଧାନ। କଥାଟା ହେଉଛି, ଆପଣମାନେ ମାନେ ଜାଣନ୍ତି, ସାରା ଦେଶର 10ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍ ଏବଂ ସ୍ୱାଧୀନ ଫେଡେରେସନ୍ ମାନଙ୍କ ପକ୍ଷରୁ ଆଜି ଏଇ ଯେଉଁ ସର୍ବଭାରତୀୟ ଧର୍ମଘଟର ଡାକରା ଦିଆଯାଇଛି। ସାରା ଦେଶରେ ମାନେ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଏ ଆନ୍ଦୋଳନ 40 କୋଟି ଶ୍ରମିକମାନଙ୍କ, ଶ୍ରମିକ, କର୍ମଚାରୀ, ଚାଷୀ ଏଥିରେ ସାମିଲ ହୋଇଛନ୍ତି। ସମସ୍ତ ଦାବି ଗୁଡ଼ା ଅତ୍ୟନ୍ତ ଯଥାର୍ଥ ଦାବି। 17 ଦଫା ଦାବି ଭିତରୁ ଆପଣମାନେ ଦେଖୁଛନ୍ତି ଏ ଯେ କେବଳ ଶ୍ରମିକ ବିରୋଧୀ ଶ୍ରମ କୋଡ଼ ବାତିଲ କରିବା ନୁହେଁ, କୁହାଯାଉଛି ଚାଷୀମାନଙ୍କର ଯେଉଁ ଏମ୍ଏସ୍ପିକୁ ଆଇନଗତ ସ୍ୱୀକୃତି ଦିଆଯାଉ। ଯେମିତି ସ୍ମାର୍ଟ ମିଟର କରିକି ସେମାନେ ବିଦ୍ୟୁତର ଘରୋଇକରଣ କରୁଛନ୍ତି, ସେ ବିଦ୍ୟୁତର ଘରୋଇକରଣକୁ ବାତିଲ କରାଯାଉ। ଯେଉଁଭଳି ଭାବରେ ରାଷ୍ଟ୍ରୀୟ ଉଦ୍ୟୋଗ ଗୁଡ଼ାକୁ ଘରୋଇକରଣ କରାଯାଉଛି, ସେ ଘରୋଇକରଣରୁ ସରକାର କ୍ଷାନ୍ତ ହୁଅନ୍ତୁ ଏବଂ ସବୁ ରାଷ୍ଟ୍ର ଉଦ୍ୟୋଗ ଗୁଡ଼ାକୁ ବିକିକି ସେ ଯେଉଁ ଅର୍ଥ ସଂଗ୍ରହ କରିବା, ମନିଟାଇଜେସନ୍, ସେ ମନିଟାଇଜେସନ୍ ପଲିସିରୁ ସରକାର କ୍ଷାନ୍ତ ହୁଅନ୍ତୁ। ଏଇସବୁ ଦାବି, ଏଇ ଦାବି ନେଇକି ଆଜି ଦେଶର କୋଟି କୋଟି ମଣିଷ ଆଜି ଏକାଠି ହେଇଛନ୍ତି। ଆମେ ଆଶା କରିବୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ଏବଂ ଏଇ ଯେଉଁ ମାନେ ଜନବିରୋଧୀ ପଦକ୍ଷେପ ସରକାର ନେଇଛି, ସେଥିରୁ ସେ କ୍ଷାନ୍ତ ରହିବ। ଏଇଟା
ଆଜି ଆନ୍ଦୋଳନ ଆପଣ କେତେ ପର୍ଯ୍ୟନ୍ତ ଚାଲିବ ନା ଆଜି ଗୋଟେ ଦିନ?
ଆଜି 12 ଘଣ୍ଟିଆ ଆନ୍ଦୋଳନ, ସାରା ଦେଶରେ ଆନ୍ଦୋଳନ। ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ, ସାରା ଦେଶରେ ଏହି ଆନ୍ଦୋଳନରେ ସର୍ବସ୍ତରର କର୍ମଚାରୀ, ବ୍ୟାଙ୍କ, ବୀମା, LIC, railway, ପ୍ରତିରକ୍ଷା ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆଉ ଏମିତି ତ ସ୍ୱାଭାବିକ ଭାବରେ ଟ୍ରାନ୍ସପୋର୍ଟ କର୍ମଚାରୀମାନେ ଏଥିରେ ମାନେ ଆଗରୁ ଆରମ୍ଭରେ ମିଶି ଯାଇଛନ୍ତି। ତେଣୁ ଏଇଟା ଚାଲିବ, 12 ଘଣ୍ଟା ପର୍ଯ୍ୟନ୍ତ ଚାଲିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।